Friends, welcome to my YouTube channel Education Trap. ଯେ ଆଜି ମୁଁ ତୁମକୁ ଗୋଟେ ଗଣିତର ନୂଆ ଟ୍ରିକ୍ ମୁଁ ତୁମକୁ ନେଇ ଆସିଛି ଏବଂ ଏ ଯେଉଁ ଚିତ୍ର ସବୁ ଆମ ବୋର୍ଡ଼ରେ ଆମେ ଦେଖୁଛେ ଯେ ଏଇ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି, ଆମେ ତାକୁ ଗଣିବା। ତେଣୁ ଯଦି ଆମେ କେବଳ ସେମିତି ସିମ୍ପଲ ୱେରେ ଗଣିବା, ତାହେଲେ ଏ ଯେଉଁ କମ୍ପ୍ଲିକେଟେଡ୍ ହେଲା ବେଳେ ଏଇ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି, ତାକୁ ଆମେ ସହଜରେ ଗଣିପାରିବା ନାହିଁ। ତେଣୁ ତାର ସର୍ଟ ଟ୍ରିକ୍ କ'ଣ, ତାକୁ ଆମେ ସବୁ ବର୍ଗଚିତ୍ରକୁ ନ ଗଣି କେମିତି ଆମେ କରିବା, ବର୍ତ୍ତମାନ ଆଗେଇବା। ତାହେଲେ ଦେଖ, ଏଇ ପ୍ରଥମ ଚିତ୍ରକୁ ଦେଖ। ଏଇ ପ୍ରଥମ ଚିତ୍ରରେ କ'ଣ ଅଛି ନାଇଁ, 1, 2, 3, 4 ଏବଂ ଏଇ ଗୋଟାଟା ହେଉଛି ଗୋଟେ 5। ତେଣୁ ଟୋଟାଲ ପାଞ୍ଚଟି ବର୍ଗଚିତ୍ର ଅଛି, ଯଦି ଆମେ ନର୍ମାଲ ୱେରେ ଏମିତି ଗଣିବା। ତେଣୁ ଏଇଭଳିଆ ଗଣିନା ବଡ଼ ବଡ଼ ଚିତ୍ରକୁ କାଲକୁଲେସନ କରିବା ସମ୍ଭବ ନୁହେଁ। ତେଣୁ ୟା ପାଇଁ ଗୋଟେ ସୁନ୍ଦର ଟ୍ରିକ୍ ମୁଁ ବ୍ୟବହାର ଏଠି କରିଛି ଯେ ପ୍ରଥମେ ଆମେ ଦେଖିବା ଯେ ତଳେ ଆମର କେତୋଟି ଅଛି, 1, 2, ଉପରେ ଗୋଟେ ମଧ୍ୟ ଅଛି 1, 2। ତାହେଲେ ଏଠି କେତୋଟି ବର୍ଗଚିତ୍ର ଅଛି ନାଇଁ, 1ର ସ୍କୋୟାର ମିଶାଣ 2ର ସ୍କୋୟାର ସମାନ କେତେ? 1ର ସ୍କୋୟାର 1, 2ର ସ୍କୋୟାର 4, ତେଣୁ ଟୋଟାଲ ହେଲା କେତେ? 5। ତେଣୁ ଏଇ ଚିତ୍ରରେ ପାଞ୍ଚଟି ବର୍ଗଚିତ୍ର ରହିଛି। ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ଆସିବା। ତାହେଲେ ତଳେ ଗଣିଦେବା କେତେ ଅଛି ନାଇଁ, 1, 2, 3, ଏପଟେ ମଧ୍ୟ ଅଛି 3। ତାହେଲେ ଏଇ କ୍ଷେତ୍ରରେ ଆମେ କେତୋଟି ବର୍ଗଚିତ୍ର ଅଛି କହିଲେ ଆମେ କ'ଣ କରିବା ନା, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ମିଶାଣ 3ର ସ୍କୋୟାର ସମାନ କେତେ? 1ର ସ୍କୋୟାର 1, 2ର ସ୍କୋୟାର ହେଲା 4, 4 କଲା 5, 3ର ସ୍କୋୟାର ହେଲା 9, ତ 9 5 ହେଲା କେତେ? 14। ତେଣୁ ଏଟା କେତେ ନା 14ଟି ବର୍ଗଚିତ୍ର ଅଛି। ବର୍ତ୍ତମାନ ଏଇ ତୃତୀୟ ଚିତ୍ରକୁ ଆମେ ଆସିବା ଯେ 1, 2, 3, 4, 5, 6, 7, 8ଟି ବର୍ଗଚିତ୍ର ଅଛି। ଏପଟେ ବି 1, 1, 2, 3, 4, 5, 6, 7, 8ଟି ବର୍ଗଚିତ୍ର ମଧ୍ୟ ଏଠି ରହିଛି। ତେଣୁ ଏଇ କ୍ଷେତ୍ରରେ ଆମେ ଦେଖିବା ଯେ କ'ଣ ହବ ନାଇଁ, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ସମାନ କେତେ? ତେଣୁ ୟାକୁ ଆମେ ତାର ବର୍ଗ ବାହାର କରି ଯୋଗ କଲେ ସିଏ ଆମ ପାଇଁ କମ୍ପ୍ଲିକେଟେଡ୍ ହେଇଯିବ ପୁଣି। ତେଣୁ ତାକୁ ଆମେ ଆଉଥରେ ସହଜରେ ଆମେ କରିବା କ'ଣ ଯେ ଯେତୋଟି ଆମର ବର୍ଗଚିତ୍ର ଅଛି, ଯେତୋଟି ତଳେ ଆମର ଯେତୋଟି ବର୍ଗଚିତ୍ର ଅଛି, କ'ଣ ଲେଖିବା ନା 8 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା କହିଲା ମାନେ ହେଲା 9 ଗୁଣନ ଯେତୋଟି ବର୍ଗଚିତ୍ର ଅଛି 8, 8 2 ଗୁଣି 1 ମିଶେଇଦେବା, କେତେ ହେଲା? 8 ଦୁଗୁଣେ 16, 1 17, ବିଭକ୍ତ 6 ସବୁବେଳେ। ତେଣୁ ଯେତୋଟି ବର୍ଗଚିତ୍ର ସଂଖ୍ୟା ତଳେ ଯେତିକି ଆମର ଅଛି 8 ଗୁଣନ ତାର ପର ସଂଖ୍ୟା 9 ଗୁଣନ ସେଇ ବର୍ଗ 2 ଗୁଣିନା ଆମେ 1 ମିଶେଇଦେବା, ତାହେଲେ କେତେ? 8 ଦୁଗୁଣେ 16, 1 17, ବିଭକ୍ତ 6। ୟାକୁ ବର୍ତ୍ତମାନ ଦେଖ କାଟିଦେବା, 3 ଦୁଗୁଣେ 6, 3 ତିରି 9, 2 ଚଉ ହେଲା 8 ହେଲା। ତାହେଲେ ଏଇଟା କେତେ ହେଲା ଯେ 4 ତିରି 12, 12କୁ 17 ଆମେ ଗୁଣିଦେବା, 12କୁ 17 ଗୁଣିଦେବା, କେତେ ହେବ? 204। ତେଣୁ ଏଠି କ'ଣ ଅଛି ନାଇଁ, 204ଟି ବର୍ଗଚିତ୍ର ୟା ଭିତରେ ଅଛି। ବୁଝିହେଲା? ବର୍ତ୍ତମାନ ଦେଖିବା ଯେ ଏଇ ଚିତ୍ର ଆଉ ଟିକେ ଚିତ୍ର ଆମର କମ୍ପ୍ଲିକେଟେଡ୍ ହେଇଗଲା। ତେଣୁ ଏଇଭଳିଆ ବିଭିନ୍ନ କମ୍ପିଟେଟିଭ ପରୀକ୍ଷା ଯେତେବେଳେ ପଡ଼େ, ବିଭିନ୍ନ ପ୍ରକାର ଚିତ୍ର ପଡ଼େ। ତେଣୁ ୟାର ଟ୍ରିକ୍ ଯଦି ଆମେ ଜାଣିଥିବା, ତାହେଲେ ଆମେ ସେଠୁ ସହଜରେ ବାହାର କରିପାରିବା। ମଧ୍ୟ ଦେଖ, ହଁ, ଏହାର ମୁଁ ଗୋଟେ କମନ ଫର୍ମୁଲା ମୁଁ କହିଦେଇପାରେ ଯେ n into n plus 1 into 2n plus 1 divided by 6। ତେଣୁ ଏଇ ସୂତ୍ରରେ ଆକୁ ମୁଁ ପକେଇଲି, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ଏଇ ସୂତ୍ରକୁ ମନେ ରଖିବା ତାଙ୍କ ପାଇଁ କଷ୍ଟକର ହେଇଯିବ। ତେଣୁ ସେଥିପାଇଁ ମୁଁ ଏଇ ଅନୁସାରେ କହିଲି ଯେ ବର୍ଗ ସଂଖ୍ୟା ଗୁଣନ ବର୍ଗଚିତ୍ର ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ଗୁଣନ ସେ ବର୍ଗଚିତ୍ର ସଂଖ୍ୟାରେ 2 ଗୁଣିନା ଆମେ 1 ମିଶାଇବା, ବିଭକ୍ତ 6 କରିକିନା ଆମେ ତାର ବାହାର କରିବା। ବୁଝିଲା ପିଲାମାନେ? ତାହେଲେ ବର୍ତ୍ତମାନ ଏଇ କମ୍ପ୍ଲିକେଟେଡ୍ ଚିତ୍ରକୁ ବର୍ତ୍ତମାନ ଆସିବା ଯେ ଏଠି କ'ଣ କେମିତି କରିବା ଯେ ପ୍ରଥମେ ୟାକୁ ଚାରି ଭାଗରେ ବିଭକ୍ତ କରାହେଇଛି, ଅର୍ଥାତ୍ ତଳେ ଆମର ଦିଟା ବର୍ଗଚିତ୍ର ଅଛି, ମଝି ତକ ତମେ ଭୁଲିଯାଅ। ତାହେଲେ କେତେ ହେଲା ନା 1 ଏବଂ 2। ତାହେଲେ କେତେ ହେବ ଯେ 1ର ସ୍କୋୟାର ମିଶାଣ 2ର ସ୍କୋୟାର କେତେ ହେଲା ନାଇଁ ପାଞ୍ଚଟି ଗଲା। ବର୍ତ୍ତମାନ ଏଇ ଚିତ୍ରକୁ ବର୍ତ୍ତମାନ ଏଠି ଆସିବା। ଏଠି କେତେ ଅଛି ନା 1, ଇଏ ହେଲା 2। ତେଣୁ ଏଠି ଆମର କେତେ ହେବ ନାଇଁ 1ର ସ୍କୋୟାର ମିଶାଣ 2ର ସ୍କୋୟାର ମାଇନସ୍ 1। ତା ଅର୍ଥ 5 ଫେଡ଼ାଣ 1 ସମାନ କେତେ ହେଲା ନାଇଁ ଚାରୋଟି। ଅର୍ଥାତ୍ ଏଠି ଯୋଉ ମୂଳ ଚିତ୍ରଟି ଥିଲା, ଆକୁ ପ୍ରଥମରୁ ଗଣା ସରିଛି। ତେଣୁ ସେଥିପାଇଁ ଆମେ ଏଠି କ'ଣ କଲେ ନା ମାଇନସ୍ 1 କରିଦେଲେ। ବର୍ତ୍ତମାନ ଏଠି ଆମେ ଦେଖିବା କ'ଣ ଅଛି ଯେ 1, 2, 3, 4 ଅଛି। ତାହେଲେ ଏଠି ଆମେ ଦେଖିବା କେତୋଟି ବର୍ଗଚିତ୍ର ଅଛି ଏଠିରେ ଯେ ହେଲା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ମାଇନସ୍ 1। ତାହେଲେ କେତେ ହେବ ଏଠି? ନାଇଁ, 4 ଗୁଣନ ତା ପର ସଂଖ୍ୟା ହେଲା 5 ଗୁଣନ 4ର 2 ଗୁଣରେ 1 ମିଶାଇବ, ତାହେଲେ କେତେ ହେଲା? 9, ବିଭକ୍ତ ହେଲା କେତେ? 6। 3 ଦୁଗୁଣେ 6, 3 3 9, ଏଟା କାଟିଦେବା ଆମେ, 2 ଦୁଗୁଣେ 4 ମାଇନସ୍ 1। କେତେ ହେଲା? ନାଇଁ, 5 ଦୁଗୁଣେ 10, 3 30, 30ରୁ 1 ଗଲେ ହେଲା କେତେ? ନାଇଁ, 29ଟି ଅଛି ଏଠିରେ। ତେଣୁ ଏଠିରେ ରହିଲା ଆମର 29ଟା ରହିଲା ଏବଂ ଏଇ ଟୋଟାଲରେ ଆମର ରହିଲା କେତେ? ଯେ ଏଠିରେ ଆମର ଅଛି 4ଟା ଏବଂ ଏଠି ଅଛି କେତେ ଟୋଟାଲରେ? 5। କେତେ ହେଲା? 5 4 9, ଇଏ ହେଲା 29। ଟୋଟାଲ ହେଲା କେତେ? ନାଇଁ, 38। ଅର୍ଥାତ୍ ଏଇ ଚିତ୍ରରେ ଟୋଟାଲ 38ଟି ଆମର ବର୍ଗଚିତ୍ର ରହିଛି। ବୁଝିଲା? ତାହେଲେ ଟ୍ରିକ୍କୁ ନିଶ୍ଚିତ ଭାବରେ ବୁଝିପାରିଥିବ। ତାହେଲେ ବର୍ତ୍ତମାନ ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଯେ ଏଠି କ'ଣ କରିଛି ମୁଁ ଚାରୋଟି ବର୍ଗଚିତ୍ରରେ ମୁଁ ରଖିଛି। ତେଣୁ ଏଇ ଚିତ୍ରରେ କେତୋଟି ସମୁଦାୟ ବର୍ଗଚିତ୍ର ଅଛି ତାକୁ କମେଣ୍ଟରେ ଜଣାଅ। ଠିକ ଅଛି ପିଲାମାନେ, ତାହେଲେ ଏଥର ତମେ ନିଶ୍ଚିତ ଭାବରେ ବୁଝିପାରିଥିବ ଏଇ ଟ୍ରିକ୍କୁ। ତେଣୁ ଏଇ ଟ୍ରିକ୍କୁ ଆପ୍ଲାଏ କରି ତମେ କ'ଣ କରିବ ନା ବର୍ଗଚିତ୍ର ସଂଖ୍ୟା ନିର୍ଣ୍ଣୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ତାକୁ ଲାଇକ୍ କର, କମେଣ୍ଟ କର ଏବଂ ସବସ୍କ୍ରାଇବ୍ କର ଏବଂ ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ସଂଯୋଗ ହେଇନା ରୁହ, ଯାହାଦ୍ୱାରା ନୂଆ ନୂଆ ଟ୍ରିକ୍ ତମମାନେ ପାଇପାରିବ। ଠିକ୍ ଅଛି, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ।